ଶାରଦୀୟ ଦୁର୍ଗା ନବମୀରେ ଦୁବାଇରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କୁ ମିଳିଛି ବଡ଼ ଉପହାର। ଆଜି ଦୁବାଇରେ ଖୋଲିବ ହିନ୍ଦୁ ମନ୍ଦିର। ଏହି ମନ୍ଦିରଟି ଦୁବାଇର ଜେବେଲ ଅଲି ଅଞ୍ଚଳରେ ଅବସ୍ଥିତ। ଏହି ମନ୍ଦିରଟି ପ୍ରସ୍ତୁତ ହେବାକୁ ଲାଗିଥିଲା 3 ବର୍ଷ। ଏହାର ପ୍ରାର୍ଥନା ଗୃହ 16 ଦେବାଦେବୀଙ୍କ ମୂର୍ତ୍ତି ରହିଛି, ଯେଉଁଥିରେ ଭଗବାନ ଶିବ, ଦେବୀ ମହାଲକ୍ଷ୍ମୀ, ଶ୍ରୀକୃଷ୍ଣ ଏବଂ ଗଣେଶ ରହିଛନ୍ତି। 80,000 ବର୍ଗଫୁଟର ଏହି ମନ୍ଦିରରେ ଗୁରୁ ଗ୍ରନ୍ଥ ସାହେବକୁ ମଧ୍ୟ ରଖାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଏହି ମନ୍ଦିରର ଉଦ୍ଘାଟନ କରାଯିବ। ଏହି ସମାରୋହରେ ୟୁଏଇର ମିନିଷ୍ଟର ଟଲରେନ୍ସ ଶେଖ ନାୟାନ ମୁବାରକ ଅଲ୍ ନାହ୍ୟାନ ଏବଂ ୟୁଏଇର ଭାରତ ରାଷ୍ଟ୍ରଦୂତ ସଞ୍ଜୟ ସୁଧୀର ମଧ୍ୟ ଯୋଗଦେବେ। ଫେବୃଆରୀ 2020ରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଦଶନ୍ଧି ଧରି ଭାରତୀୟମାନେ ମଧ୍ୟ ସେମାନଙ୍କ ପ୍ରାର୍ଥନା କରିବା ପାଇଁ ସ୍ଥାନ ପାଇବାକୁ ସ୍ୱପ୍ନ ଦେଖୁଥିଲେ। ଏହି ମନ୍ଦିର ଲୋକମାନଙ୍କ ପାଇଁ 5 ଅକ୍ଟୋବର ଅର୍ଥାତ୍ ଦଶହରାରେ ଖୋଲାଯିବ। ଗଲ୍ଫ ନ୍ୟୁଜ୍ ରିପୋର୍ଟର ଅନୁଯାୟୀ ସମସ୍ତ ଧର୍ମର ଲୋକେ ଏବଂ ଅନ୍ୟ ପରିଦର୍ଶକମାନେ ଏଥିରେ ପ୍ରବେଶ କରିପାରିବେ। ଧଳା ମାର୍ବଲରେ ନିର୍ମିତ ଏହି ଭବ୍ୟ ମନ୍ଦିରର ଓପନିଂ 1 ସେପ୍ଟେମ୍ବର 2022ରେ କରାଯାଇଥିଲା। ସେହି ସମୟରେ ହଜାର ହଜାର ଭକ୍ତ ମଧ୍ୟ ପରିଦର୍ଶନ କରିଥିଲେ, କିନ୍ତୁ ଆଜି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ। ମନ୍ଦିରର ସ୍ତମ୍ଭଗୁଡ଼ିକ ସଜାଯାଇଛି ଏବଂ ଛାତରୁ ଘଣ୍ଟି ଝୁଲାଯାଇଛି। ବର୍ତ୍ତମାନ ଭକ୍ତମାନଙ୍କୁ ୱେବସାଇଟ୍ରୁ ଅର୍ କୋଡ୍ ଆଧାରିତ ବୁକିଂ ସିଷ୍ଟମ ମାଧ୍ୟମରେ ଦର୍ଶନ ପାଇଁ ଏକ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ। ମୁଖ୍ୟ ଗୁମ୍ବଦରେ 3Dର ପ୍ରିଣ୍ଟେଡ୍ ଗୋଲାପୀ ରଙ୍ଗର କମ୍ବଳ ରଖାଯିବ। ଏହାର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଦୁବାଇରେ ଏହି ନୂତନ ମନ୍ଦିରରେ ଦର୍ଶନ କେବଳ ସକାଳ 6:30ରୁ ରାତି 8ଟା ପର୍ଯ୍ୟନ୍ତ କରାଯାଇପାରିବ। ଏହା ଅକ୍ଟୋବର 5 ପାଇଁ ଆପଏଣ୍ଟମେଣ୍ଟ କରିଥିବା ପରିଦର୍ଶକମାନେ ଯେକୌଣସି ସମୟରେ ପରିଦର୍ଶନ କରିପାରିବେ। 1000ରୁ 1200 ଲୋକ ଆରାମରେ ଏହି ମନ୍ଦିର ପରିଦର୍ଶନ କରିପାରିବେ। ଏହି ହିନ୍ଦୁ ମନ୍ଦିର ଦୁବାଇରେ ଏଭଳି ସ୍ଥାନରେ ଖୋଲିଛି, ଯେଉଁଠାରେ ଅନେକ ଚର୍ଚ୍ଚ ଏବଂ ଗୁରୁ ନାନକ ଦରବାର ଗୁରୁଦ୍ୱାର ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।